ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ପଞ୍ଚାୟତର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା ଛକ ନିକଟରେ ବହୁଳ ଚାଷୀମାନଙ୍କୁ ଦେଖିବାକୁ ମିଳିଥିଲା। ଘରୁ ଧାନ ବସ୍ତାରେ ପୁରାଇ ଆଣି ରାସ୍ତା ଉପରେ ଧାନ ବସ୍ତାକୁ ରଖି ରାସ୍ତାର ଦୁଇ ପାର୍ଶ୍ୱ ଅବରୋଧ କରିଥିଲେ। ଓଡ଼ିଶାର ନବନିର୍ମିତ କୃଷକ ସଂଗଠନ ବନ୍ଦ ଡାକରାରେ ସାମିଲ ହୋଇ ବିଭିନ୍ନ ପ୍ରକାରର ନାରାବାଜି ଚଳାଇଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ଯତୀନ୍ଦ୍ର ମହାନ୍ତ। ମୁଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଉପସଭାପତି ଭାବରେ କାମ କରୁଛି। ମୋର କହିବା କଥା, ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି, ଏହା କେତେ ଦୂର ଯୁକ୍ତିଯୁକ୍ତ, ଏ କଥା ଆପଣମାନେ ଚିନ୍ତା କରୁଛନ୍ତି। କାରଣ ଆଜି ଯେଉଁ ଅବବ୍ୟବସ୍ଥା, ଧାନ ମଣ୍ଡିର ଅବବ୍ୟବସ୍ଥା ହେଉଛି, ଏଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଯାହାକି ପ୍ରତ୍ୟେକ ଯେଉଁ ତାଙ୍କର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ କୌଣସି ମଣ୍ଡିରେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ସରକାର ତାହା ବିଲକୁଲ କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଥିରେ ମୁଖ୍ୟତଃ ଆମର ଯେଉଁ ଧାନ ମଣ୍ଡି ବ୍ୟବସ୍ଥା, ଯେଉଁ ସରକାର ଯେତେବେଳେ ଆସିକିରି ମୁଖ୍ୟମନ୍ତ୍ରୀ ନିଜ ଏରିଆରେ ଆସିକି ଆମର କହିଲେ କି ଧାନ କଟନୀ ଛଟନୀ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଚାଷୀମାନେ ଯେଉଁ ଧାନ ଲ୍ୟାମ୍ପରେ ଦଉ କିମ୍ବା ମଣ୍ଡିରେ ଦେଉଛନ୍ତି, ସେଥିରେ ମାନେ ଧାନ କଟନୀ ଛଟନୀ ଏବେ ବି ଚାଲିଛି। ଏଇଟା ଗୋଟେ ସରକାର ଆଉ ମିଲରଙ୍କ ଭିତରେ ଗୋଟେ ମଧୁର ଚନ୍ଦ୍ରିକା କି ନହେଲେ ଖାଲି ଗୋଟେ ପଟେ ସରକାର କହୁଛନ୍ତି କି ଧାନ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଗୋଟେ ପଟେ ମିଲର ମାନେ ମଣ୍ଡି
ସେମାନେ ମୁଖ୍ୟତଃ କେତୋଟି ଦାବିକୁ ଉପସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ଧାନ ମଣ୍ଡିର କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା, ଦୁଇରେ ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ସାଧାରଣ ଲୋକଙ୍କୁ ଶୋଷଣ କରିବା, ତିନିରେ ପ୍ରଦୂଷଣ ନାମରେ ସାଧାରଣ ଲୋକଙ୍କଠାରୁ ଫାଇନ୍ ଆଦାୟ। ଏଭଳି ବିଭିନ୍ନ ପ୍ରକାରର ଦାବି ନେଇ ନବନିର୍ମିତ ଓଡ଼ିଶା କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ଆନ୍ଦୋଳନରୁ ଓହରି ଯାଇଥିଲେ।
କଟନୀ ଛଟନୀ ପାଇଁ ଧାନ କରିଛନ୍ତି ମିଲରେ, ସେଇଗୁଡ଼ା ସବୁ ବନ୍ଦ ହଉ, ଆମର ଦାବି, ଆମ ସରକାର କହିଛନ୍ତି।
ନମସ୍କାର, ମୁଁ ସୁଖରଞ୍ଜନ ମହାନ୍ତ, କେନ୍ଦୁଝର ଜିଲ୍ଲା ଯୁବ ଛାତ୍ର ସଂଯୋଜକ। ଯେଉଁ ସରକାର ଯେଉଁ ପଲ୍ୟୁସନ୍ ନାଁରେ ପ୍ରତ୍ୟେକ ବାଇକ୍, ସମସ୍ତ ଗାଡ଼ି ଠାରୁ ଯେଉଁ ପ୍ରଦୂଷଣ ବାବଦକୁ ଚାଲାଣ ଫାଇନ୍ ଆଦାୟ କରୁଛନ୍ତି, ସେ ପ୍ରଥମେ କୁହନ୍ତୁ ଆମ ଓଡ଼ିଶାରେ ଯେତେ ଥିବା ଇଣ୍ଡଷ୍ଟ୍ରିମାନଙ୍କ ଠାରୁ କେତେ
କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।